ଶୁକ୍ରବାର ବୌଦ୍ଧ ସହରର ଟାଉନହଲଠାରେ ଜିଲ୍ଲାସ୍ତରୀୟ ଯୁବୋତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବୌଦ୍ଧ ଜିଲ୍ଲାପାଳ ନାଲିଫିତା କାଟି ଯୁବୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପରେ ଜିଲ୍ଲାପାଳ ସମ୍ମାନିତ ଅତିଥି ଉପଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ।
ସାର୍, ମୁଁ ସୁପ୍ରିୟା ମହାରଣା, ବୌଦ୍ଧ ପଲିଟେକ୍ନିକ୍ ବୌଦ୍ଧରୁ ଆମେ ଆସିଛୁ। ଏଠାରେ ଯୁବ ମହୋତ୍ସବ ପ୍ରତିଯୋଗିତା ଚାଲିଛି, ଯୋଉଟାକି ଯୁବକମାନଙ୍କୁ ତାଙ୍କର ପ୍ରତିଭା ଦେଖାଇବା ପାଇଁ ଏଠାରେ ସୁଯୋଗ ମିଳୁଛି। ଯେଉଁମାନେ କି ସେମାନଙ୍କ ପ୍ରତିଭା ଲୁଚି ଯାଉଛି, ସେମାନଙ୍କ ପ୍ରତିଭାକୁ ଏଠାରେ ପ୍ରକାଶିତ କରିକି ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି, ଯୋଉଟାକି ସେମାନେ ଆଗକୁ ବଢ଼ିକି ନିଜ ପ୍ରତିଭାକୁ ମଧ୍ୟ ଦେଖାଇ ପାରୁଛନ୍ତି। ଯୋଉଟାକି ଲୋକଲୋଚନକୁ ଲୁଚି ଯାଉଛି, ସେଇଟା ଲୋକଲୋଚନକୁ ଆସୁଛି ଏବଂ ଲୋକମାନେ ଜାଣୁଛନ୍ତି ଯେ କିପରି ପିଲାମାନେ ଆଗକୁ ବଢ଼ିକି ନିଜର ମାନେ ଯୋଉ ତାଙ୍କର ଅଛି କଳାଟାକୁ ସେଇଟା ଆଗକୁ ଆଣୁଛନ୍ତି। ସେଇଟା ଆମକୁ ସେ ସାହାଯ୍ୟ କରୁଛି।
ଏହି କାର୍ଯ୍ୟକ୍ରମରେ 15ରୁ 29 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନେ ଉପସ୍ଥିତ ରହି ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତ୍ୱ, କବିତା ଲିଖନ, ଗଳ୍ପ ଲିଖନ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଯୁବକ ଯୁବତୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନେ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଧାନ, ମୁଁ ଜବାହର ନବୋଦୟ ବିଦ୍ୟାଳୟ ବାଜାର ବୌଦ୍ଧରୁ ଆସିଛି। ଆଜିର ଏଇ ପ୍ରୋଗ୍ରାମକୁ ବହୁତ ଏନକରେଜ କରିବା ମାନେ କରିବାକୁ ଯାଉଛି। ଆଉ ଏଥିଲାଗି ଆମେ ଯୁବ ମହୋତ୍ସବକୁ ମାନେ ଯୁବ ମହୋତ୍ସବ ପାର୍ଟିସିପେଟ୍ କରିକି ଆମକୁ ବହୁତ ଭଲ ବି ଲାଗୁଛି। ଆଉ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆମର ସରକାରଙ୍କୁ, ସେ ଆମକୁ ଏନକରେଜ କରୁଛନ୍। ଆଉ ୟୁଥ୍ ମାନଙ୍କର ଲାଗି ଏଇଟା ଗୋଟେ ବଢିଆ ଚାନ୍ସଟେ, ତ ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।